ଆମେ ଏବେ ଯାଉଛୁ କେନ୍ଦ୍ରାପଡ଼ା ମାର୍କେଟ, ଷ୍ଟାଇଲ ବଜାର ଟିକେ ଯିବୁ।
ଗଛ ଡାଳଟା ବି ବଢି।
କପଡ଼ା ଫପଡ଼ା ଟିକେ ଆଣିବାର ଅଛି।
ମାରୁନାହାନ୍ତି, ତାଙ୍କର ଚାଲିଛନ୍ତି ଜୋର ସବୁ ଚାଲିଛନ୍ତି।
ଚାଲନ୍ତୁ। ସାଙ୍ଗମାନେ, ଇଏ ହେଉଛି ବଳଦେବଜୀଉ ମନ୍ଦିର। ତ ଆଜି ରଜ ପାଇଁ ବହୁତ ଭିଡ଼ ଥିଲା, ତ ଯାଇ ହେଲାନି। ତ ଆଗକୁ ରଥଯାତ୍ରା ଆସୁଛି, ମୁଁ ନିଶ୍ଚିନ୍ତ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ଯିବି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆମେ ଥରେ ଆସିଥିଲେ ନା କ'ଣ? ଆସିନେ ନା? Sir, good afternoon. ନମସ୍କାର, ଜୟ ଜଗନ୍ନାଥ। ତ ହାପି ରଜ। ଆଜି ହେଉଛି ଥାର୍ଡ଼ ରଜ। ତ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଆଜି ଆସିଛି ଆମର କେନ୍ଦ୍ରାପଡ଼ାର ଷ୍ଟାଇଲ୍ ବଜାର, କିଛି କପଡ଼ା ନେବାର ଥିଲା। ତ ମାର୍କେଟରେ ଏମିତି ବି କିଛି କାମ ଥିଲା। ମୁଁ ଦେଖାଉଛି, ବହୁତ ବଢ଼ିଆ କପଡ଼ା ଏଠି ଅଛି, ଭଲ କ୍ୱାଲିଟି, ମାନେ ପ୍ରାଇସ୍ ହିସାବରେ ବହୁତ ଭଲ କ୍ୱାଲିଟି ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ।
ପୁଅ ହଉ ଆଉ କ'ଣ।
କେମିତି ଲାଗୁଛି ଦେଖିବା, କୋଉଟା ଭଲ ଅଛି ସେଇଟା ନେବା। ଆଉ କ'ଣ କ'ଣ? ବେଡ୍ ଫଟୋଟା ମୁଁ ଦେଖିନି। କୁଇନ୍ କିଙ୍ଗ ସାଇଜ୍ ବେଡ଼।
King size 7 ହେଇଯିବ।
ପିଲୋ ନାହିଁ। ଏପଟେ ସବୁ କୁର୍ତ୍ତି ରହିଲା। ଗାଉନ୍ ଫାଉନ୍ ବି ବହୁତ ବଢ଼ିଆ ଅଛି। ଲେଗିନ୍ସ ଗୁଡ଼ା ବି ବହୁତ ଭଲ ଅଛି। ଏଇଠି ଷ୍ଟାଇଲ୍ ବଜାର ପାଖରେ ଗୋଟେ ରଜ ମହୋତ୍ସବ ଏଇଠି ସେଲିବ୍ରେଟ୍ ହେଉଛି। ତ ଏଇଠି ଏମିତି ଦୋଳି ବି ଲାଗିଛି, ଦେଖନ୍ତୁ।
ଦେଖ ଦେଖ, ସିଏ ଆଜିବ ଆଡ଼େ ଚିତ୍ତ ଝୁଅ, ଚିତ୍ତ ଝୁଅ ଆଡ଼େ ବୁଲୁ।
ଏଇଟା ହେଉଛି ମାଉସୀ ମା ମନ୍ଦିର। ଏବେ ରଥଯାତ୍ରା ପାଇଁ ଏବେ ସବୁ ସଜାସଜି ହେଇସାରିଛି।
ମଞ୍ଜି ଦୋକାନ ପଡ଼ିଛି।
ବହୁତ ସାରା ଷ୍ଟଲ୍ ବି ପଡ଼ିଗଲାଣି। ଆଗକୁ ହବ ନା ରଥଯାତ୍ରା।
ଜାଣିନି ଆର ସବୁ କେଡ଼ିଟି ଆମେ ଏଠି।
ହଁ, ଏଇଠି ବୋଧେ ଭଜନ ସମାରୋହ ହବ କି କ'ଣ? ନାଇଁ ନାଇଁ ବେ, ନାଇଁ ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଆସିବେ ସେଥିପାଇଁ। ମୋହନ ମାଝୀ ସାର୍ ଆସିବେ ବୋଧେ, ସେଇଥିପାଇଁ ଏତେ ଡେକୋରେଟ୍ ହେଇଛି।
ଇଏ ହେଉଛି ମାଉସୀ ମାଙ୍କ ମନ୍ଦିର, ଯେଉଁଠିକି ପ୍ରଭୁ ଆସିକି 9 ଦିନ ରୁହନ୍ତି ତ ରଥଯାତ୍ରା ଟାଇମ୍ରେ।
ବର୍ଷା ଦିନରେ ଗଛ ପତ୍ର ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଯାଇଛି ସବୁ ପୁରା ଗଛ ପୁରା ଭରପୁର ଦେଖାଯାଉଛି, ଗ୍ରିନେରୀ ଗ୍ରିନେରୀ। ଘରକୁ ଆସିସାରିଲା ପରେ ତ ଏଇଠି ପିଲାଦିନର କଥାକୁ ଆଉ ଥରେ ମନେ ପକାଇବା ପାଇଁ ତ ଟିକେ ସାଇକେଲ ଚଲାଉଥିଲି ଏମିତି, କିନ୍ତୁ ଚଲେଇ ପାରିଲିନି।